ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ, ଯାନିଯାତ୍ରା, ଉତ୍ସବ ମହୋତ୍ସବ ଆଉ ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଅନେକ ଅନେକ ସ୍ୱାଗତ। ଆମ କାର୍ଯ୍ୟକ୍ରମକୁ ଆହୁରି ରସାଣିତ କରିବା ନିମନ୍ତେ, ମହାପ୍ରଭୁଙ୍କର କଥା ଗଙ୍ଗାରେ ଆପଣମାନଙ୍କ ପରି ଭକ୍ତମାନଙ୍କୁ ପ୍ଲାବିତ କରିବା ନିମନ୍ତେ ଆମ ନିକଟରେ ରହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ଧୁରୀଣ ଗବେଷକ, ଶ୍ରୀକ୍ଷେତ୍ରର ବୈଷ୍ଣବ କୂଳର ଶୋଭା, ନେବଳ ଦାସ ମଠର ମଠାଧୀଶ୍ୱର ଡକ୍ଟର ରାମଚରଣ ଦାସଜୀ ମହାରାଜ। ମହନ୍ତ ମହାରାଜଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆମ ମହାପ୍ରଭୁଙ୍କର 12 ମାସରେ 13 ଯାତ, ସେତିକି କଥା ନୁହେଁ ମ, ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିହର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମହାପ୍ରଭୁ ଯେ କେବଳ 12 ମାସରେ ଗୋଟିଏ ଗୋଟିଏ ମାସ କରି 12 ଯାତ୍ରା ରଚନା କରୁଛନ୍ତି ସେ କଥା ନୁହେଁ। ପ୍ରଭୁଙ୍କର ପ୍ରତିଦିନ ଉତ୍ସବ, ପ୍ରତି କ୍ଷଣରେ ଉତ୍ସବ, ପ୍ରତି ଦଣ୍ଡରେ ଉତ୍ସବ ଏବଂ ପ୍ରତି ନକ୍ଷତ୍ରରେ ଉତ୍ସବ, ଏ ପ୍ରକାର ଭାବ ଦେଖିବାକୁ ମିଳେ। ବିଗତ ଅଧ୍ୟାୟରେ ଆପଣ ଭଗବାନ କୃଷ୍ଣଙ୍କର ଜନ୍ମଲୀଳାଠୁ ଶୁଭାରମ୍ଭ କରି ନନ୍ଦୋତ୍ସବ ପର୍ଯ୍ୟନ୍ତ ଅନେକ କଥା ଶୁଣି ଆନନ୍ଦ ଲାଭ କରିଛନ୍ତି। ଆଉ ଆଜି କୃଷ୍ଣ ଜନ୍ମ ପରେ ମାଙ୍କର ଜନ୍ମ, ରାଧାରାଣୀଙ୍କର ଜନ୍ମ ଉତ୍ସବ, ଏ ସମ୍ପର୍କିତ ଡକ୍ଟର ରାମଚରଣ ଦାସ ମହାରାଜଙ୍କ ପ୍ରଶ୍ନ ରହିବ, ପ୍ରକୃତରେ ଶ୍ରୀମନ୍ଦିରରେ ରାଧାଷ୍ଟମୀ କେବେ ଏବଂ କିପରି ଭାବରେ ପାଳନ କରାଯାଇଥାଏ?
ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ମହାପ୍ରଭୁଙ୍କର ରାଧାଷ୍ଟମୀ ପର୍ବ ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଡ଼େ ଏବଂ ଏଇ ଯେଉଁ ମହାରାଣୀଙ୍କର ଜନ୍ମ ଦିବସ ଆମେ ଦେଖିବା, ଭଗବାନ ରାମଙ୍କର ଜନ୍ମ ଚୈତ୍ର ଶୁକ୍ଳପକ୍ଷ ନବମୀରେ ହେଲା ଏବଂ ଶ୍ରୀ ଜଗତଜନନୀ ମା ଜାନକୀ ମହାରାଣୀଙ୍କର ଜନ୍ମ ତାର ଗୋଟାଏ ମାସ ପରେ ବୈଶାଖ ମାସରେ ହେଲା, ଚୈତ୍ର ଗଲା ପରେ ବୈଶାଖ ମାସରେ ହେଲା। କିନ୍ତୁ ରାଧାଷ୍ଟମୀରେ ଆପଣ ଦେଖିବେ ଭଗବାନ କୃଷ୍ଣଙ୍କର ଜନ୍ମ ଯେତେବେଳେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀରେ ହେଲା, ଏଠି ଠିକ୍ 15 ଦିନରେ ଗୋଟାଏ ପକ୍ଷରେ ପରେ ମା ରାଧାରାଣୀଙ୍କର ଜନ୍ମୋତ୍ସବ ହେଉଛି। ତେଣୁ ଇଏ ଯେଉଁ ଜନ୍ମୋତ୍ସବ ଇଏ ଶ୍ରୀମନ୍ଦିର ଭିତରେ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ ଏବଂ ଇଏ ବିଶେଷ ନୀତି ଭିତରେ ଦ୍ୱାଦଶ ଯାତ୍ରା ଭିତରେ ନଗଲେ ମଧ୍ୟ ମହାପ୍ରଭୁଙ୍କର ଉପଯାତ୍ରା ଭିତରେ ଇଏ ଯାଏ।
ପ୍ରକୃତ ପକ୍ଷେ ମୋଟାମୋଟି ଭାବରେ ବଡ଼ ଦେଉଳରେ ରାଧାଷ୍ଟମୀ କେମିତି ପାଳନ କରାଯାଇଥାଏ?
ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ନିଶ୍ଚିତ ଭାବରେ ଅନନ୍ୟ। ଏଭଳି ପ୍ରଭୁ ଆଉ ଏଭଳି ନୀତିକାନ୍ତର ଆଉ କେଉଁଠି ଦେଖିବାକୁ ମିଳେ ନା ବିଶ୍ୱରେ। ତେଣୁ ଏଦିନ ସକାଳ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ତିନି ଧୂପ ଏବଂ ଅବକାଶ ବିଭିନ୍ନ ନୀତି ରହିଛି। ତା ଭିତରେ ମହାପ୍ରଭୁଙ୍କର ମଙ୍ଗଳା ଆଳତି ସରିଗଲା ପରେ ଯେତେବେଳେ ଅବକାଶ ସରିଗଲା ଏବଂ ସକାଳ ଧୂପ ହେଇଯିବ, ଯେତେ ଗୁଡ଼ିଏ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ହୁଏ, କେଉଁ ନୀତି ସକାଳ ଧୂପ ପରେ ହୁଏ, କେଉଁ ନୀତି ଦ୍ୱିପହର ଧୂପ ପରେ ହୁଏ। ପ୍ରାୟତଃ ଦ୍ୱିପହର ଧୂପକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। କିନ୍ତୁ ଏଇ ଯେଉଁ ରାଧାଷ୍ଟମୀ ଯେହେତୁ ଅନେକ ଗୁଡ଼ିଏ କାର୍ଯ୍ୟ ଭିତରେ ରହିଛି, ତେଣୁ ସେଦିନ ସକାଳ ଧୂପ ପରେ ପରେ କାର୍ଯ୍ୟ ଆରମ୍ଭ ହୋଇଯାଏ, ରାଧାଷ୍ଟମୀ ପର୍ବର ପାଳନ ଆରମ୍ଭ ହୋଇଯାଏ। ତେଣୁ ଯେମିତି ସକାଳ ଧୂପ ସରିଯାଏ, ମହାପ୍ରଭୁ ଶ୍ରୀଦେବୀ ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗୋଟେ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି। କାହିଁକିନା ସେହି ତ ରାଧା, ସେହି ତ ଲକ୍ଷ୍ମୀ, ସେହି ତ ସୀତା, ସେ ତ ସବୁ ସେଇ ଜଗତ କିଛି ଭେଦ ନାହିଁ।
ଭେଦ ନାହିଁ,
ତେଣୁ ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପ୍ରାପ୍ତ ହେଇ ସିଂହାସନରୁ ଓହ୍ଲେଇ ମହା ଆସନ୍ତି ଏବଂ ସାତ ପାହାଚ ପାଖରେ ବିମାନ ରହିଥିବ, ପାଲିଙ୍କି ରହିଥିବ।
ପାଲିଙ୍କି ରହିଥିବ,
ସେଇ ପାଲିଙ୍କିରେ ବିଜେ ହେଇକିରି ଯିବେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ।
ଆମର ଯେଉଁ ଶ୍ରୀମନ୍ଦିର ମହାଲକ୍ଷ୍ମୀ ମନ୍ଦିରକୁ ସେ
ମହାଲକ୍ଷ୍ମୀ ମନ୍ଦିରକୁ ଯିବେ ଏବଂ ବିମାନ ଗଡ଼ୁ ସେବକମାନେ, ୟା ଦେହରେ କେଉଁ କେଉଁ ସେବକମାନେ ସମ୍ପୃକ୍ତ ଆପଣ ଦେଖିବେ। ଏଥିରେ ପୂଜାପଣ୍ଡା ଅଛନ୍ତି, ଏଥିରେ ବିମାନ ବଡ଼ୁ ସେବକମାନେ ଅଛନ୍ତି ଏବଂ ଏଥିରେ ଆପଣ ଦେଖିବେ ଯେଉଁ ପୂଜାପଣ୍ଡା ସେବକଙ୍କ ସାଙ୍ଗରେ ଆପଣଙ୍କର ପତି ମହାପାତ୍ର ଅଛନ୍ତି ଏବଂ ୟା ଦେହରେ ପ୍ରସାଦ ଲାଗି କରିବା ପାଇଁକା ମୁଦିରଥ ଅଛନ୍ତି। ତେଣୁ ଅନେକ ଗୁଡ଼ିଏ ସେବକଙ୍କର ସମାହାରରେ ଏଇ ଯାତ୍ରାଟି ହେଇଥାଏ। ଏବଂ ଶ୍ରୀମନ୍ଦିର ଭିତରେ ଯେତେବେଳେ ମହାରାଣୀ ଯାଆନ୍ତି ସେଠିକି ପାଲିଙ୍କିରେ ବିଜେ କରିକି ଲକ୍ଷ୍ମୀ ଦେଉଳରେ ବସନ୍ତି, ସେତେବେଳେ ନାଟମଣ୍ଡପରେ ପଡ଼ିଥିବା ଖଟ ଉପରେ ବିରାଜମାନ କରନ୍ତି ଏବଂ ଏତିକି ବେଳେ ମହାରାଣୀଙ୍କର ସେଠି ଯାଇ ମାଜଣା ହୁଏ। ମାଜଣା ଶବ୍ଦ ଅର୍ଥ ମାନେ ଗାଁ ଗହଳିରେ ସମସ୍ତେ ପ୍ରାୟ ଜାଣିଥାନ୍ତି, ଠାକୁରାଣୀ ମାଜଣା ହେବେ। ତେଣୁ ମହାପ୍ରଭୁ ମହାରାଣୀଙ୍କର ଯେଉଁ ସ୍ନାନୋତ୍ସବ, ସେଠି ସ୍ନାନ କରାଯାଏ ଏବଂ ମହାରାଣୀଙ୍କ ବେଶ ହୁଏ, ସୁନ୍ଦର ଭାବରେ ବେଶ ହେଇକି ସେ ସେଠି ବସନ୍ତି।
ଏବଂ ତାପରେ ସେଠି ବନ୍ଦାପନା କାର୍ଯ୍ୟକ୍ରମ, ଶୀତଳ ଭୋଗ ଏସବୁ ହୁଏ। ଏଇ ମାଜଣା ସରିଗଲା ପରେ ଶ୍ରୀମନ୍ଦିର ଭିତରେ ଆଡ଼େ ମଧ୍ୟାହ୍ନ ଧୂପ ଆରମ୍ଭ ହୁଏ। ମଧ୍ୟାହ୍ନ ଧୂପ ଆରମ୍ଭ ହୋଇଗଲା ପରେ ସେତେବେଳେ ଲକ୍ଷ୍ମୀ ମହାରାଣୀକି ସେଠୁ ଅଣାଯାଏ ଏବଂ କାରଣ ଧୂପ ବସିଲା ବେଳେ ତ ମହାରାଣୀ ବସିବେ ଧୂପରେ, ତେଣୁ ତାଙ୍କୁ ଫେର ସିଂହାସନ ଉପରକୁ ଉଠାଇ ଦିଆଯାଏ। ଏବଂ ଭୋଗ ସରିକିରି ପାଣି ପଡ଼ିଗଲା ପରେ ଦେଖିବେ ସେ ଯେଉଁ ଦୁଇ ମୂର୍ତ୍ତି ଥିଲେ, ଖାଲି ଲକ୍ଷ୍ମୀଙ୍କର କାର୍ଯ୍ୟ ଚାଲୁଥିଲା, ଏବେ ସରସ୍ୱତୀ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇଗଲେ। ଲକ୍ଷ୍ମୀ ସରସ୍ୱତୀ, ଶ୍ରୀଦେବୀ ଭୂଦେବୀ ମହାଜନ ସେବକଙ୍କ ଦ୍ୱାରା ସେମାନେ ଆସିଯାଆନ୍ତି ଏବଂ ସିଏ ହାତରେ ବିଜେ ହେଇକିରି, ସେଠି ଆଉ କିଛି ବ୍ୟବହାର ନାହିଁ, ହାତରେ ଦୁଇ ହାତରେ ମହାଜନ ସେବକମାନେ ତାଙ୍କ ହାତରେ ବିଜେ କରି ଖଟସେଜ ଘରକୁ ନେଇଯାଆନ୍ତି। ଖଟସେଜରେ ମହାପ୍ରଭୁଙ୍କ ସବୁଦିନ ଖଟସେଜ ପଡ଼ିଥିବ, ଯେଉଁ ଘରୁ ଆସିକିରି ମହାପ୍ରଭୁଙ୍କର ପଲଙ୍କ ବିଦା ପଡ଼ୁଥିବ ଏବଂ ମାଣ୍ଡି ପଡ଼ୁଥିବ, ଗଦି ପଡ଼ୁଥିବ, ମହାପ୍ରଭୁ ଶୋଭନ୍ତି, ସେଟା ଖଟସେଜ ବୋଲି କହନ୍ତି।
ତାକୁ ଖଟ ସେଜ ଘର ବୋଲିକିରି କୁହନ୍ତି। ଯାହା
ଭଣ୍ଡାର ଘର ସାମ୍ନାରେ ଯେଉଁଠି ଭଣ୍ଡାର ଘର ଅଛି, ଭଣ୍ଡାର ଘର ସାମ୍ନାରେ ଖଟସେଜ ଘର ଅଛି ଏବଂ ସେଇ ଖଟସେଜ ଘରେ ଲକ୍ଷ୍ମୀ ସରସ୍ୱତୀ ଦୁଇ ଜଣ ଯାକ ସେଠି ରହିଲେ। କାହିଁକି ରହିଲେ ନା ୟା ପରେ ପରେ କାର୍ଯ୍ୟ ଅଛି ଯେ ସେ ସୁଦର୍ଶନ ମହାପ୍ରଭୁଙ୍କ କାର୍ଯ୍ୟ ଅଛି। ତେଣୁ ସୁଦର୍ଶନ ମହାପ୍ରଭୁଙ୍କୁ ଯେତେବେଳେ ଦଇତାପତିମାନେ ଛୁଇଁବେ, ତେଣୁ ତା ପୂର୍ବରୁ ଇଏ ଯେହେତୁ ଧାତୁ ମୂର୍ତ୍ତି, ୟାଙ୍କୁ ସେଠୁ ଅପସାରଣ କରିଦିଆଯାଏ।
ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ଏଠି ଆମେ ଦୁଇଟା କଥା ଦେଖିବାକୁ ପାଇବା, ଯାହା ଡକ୍ଟର ଦାସ ମହାରାଜୀ ଅତି ନିଖୁଣ ଢଙ୍ଗରେ ବର୍ଣ୍ଣନା କରୁଥିଲେ। ଆମ ଜଗନ୍ନାଥ ହେଉଛନ୍ତି ଏକାଧାରରେ ରାଧା ଓ କୃଷ୍ଣଙ୍କର ଯୁଗଳତନୁ। ସେଥି ନିମନ୍ତେ କବି ସମ୍ରାଟ ଭଞ୍ଜଙ୍କର ସେ ଭଞ୍ଜ ଭାରତୀରେ ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ଯେଉଁ ଯୁକ୍ତାକ୍ଷର ହେଇଛି, ଜଗତ ଆଉ ନାଥ ଉଭୟ ମିଶି ଯେଉଁ ନଅ ତଳେ ନଅ ଯୁକ୍ତାକ୍ଷର ହେଇଛନ୍ତି, ଏଠି ରାଧା ଆଉ କୃଷ୍ଣଙ୍କର ମହାମିଳନ ଘଟିଛି। ପ୍ରକୃତ ପକ୍ଷେ ରାଧାକୃଷ୍ଣଙ୍କର ସିନା ମହାମିଳନ ଘଟିଛି, ନିଜେ ମହାପ୍ରଭୁ ରାଧାରାଣୀଙ୍କୁ ଆଜ୍ଞା ଦେଉଛନ୍ତି। ଏ କଥା ଆମେ ଶ୍ରବଣ କରିବା। ଯେତେବେଳେ ରାଧାଷ୍ଟମୀ ନିମନ୍ତେ, ଯାହା ଆମର ମହନ୍ତ ମହାରାଜ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ, ଯେତେବେଳେ ମହାଲକ୍ଷ୍ମୀ ଆଜ୍ଞାମାଳ ପ୍ରାପ୍ତ ହେଇକରି ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି, ମହାପ୍ରଭୁ ତାଙ୍କୁ ଆଜ୍ଞା ଦେଇଥାନ୍ତି ଆଉ ତାଙ୍କର ବାମ ଭୁଜରୁ ଆଜ୍ଞା ଦିଆଯାଇଥାଏ। ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ମିଳିତ ବିଗ୍ରହ, ଆଉ ନିଜେ ରାଧାଙ୍କ ସ୍ୱରୂପରେ ଥିବା ଜଗନ୍ନାଥ ହିଁ ଶ୍ରୀଦେବୀଙ୍କୁ ଆଜ୍ଞା ଦିଅନ୍ତି, ତୁମେ ଯାଅ ମୋର ଜନ୍ମନୀତି ବଢ଼େଇବା ନିମନ୍ତେ। ବୋଧେ ୟାଠୁ ଭଳି ବିଚିତ୍ର ପ୍ରମାଣ ଆଉ ପରମ୍ପରା ସମଗ୍ର ଭାରତବର୍ଷରେ ଦୁର୍ଲଭ। ଏହା ପ୍ରଥମ ମତ। ଆଉ ଦ୍ୱିତୀୟ ମତ ହେଉଛନ୍ତି ରାଧା ଓ ଲକ୍ଷ୍ମୀଙ୍କ ଭିତରେ କିଛି ଭେଦ ନାହିଁ। ସାରା ଭାରତରେ କୌଣସି ସମ୍ପ୍ରଦାୟରେ, କୌଣସି ସ୍ଥାନରେ, ପୀଠରେ, ତୀର୍ଥରେ, ଧାମରେ ଭେଦ ଥାଇପାରେ, ହେଲେ ଆମ ଜଗନ୍ନାଥଙ୍କ ପାଖରେ କୌଣସି ଭେଦ ନାହିଁ। ରାଧାରାଣୀଙ୍କ ଜନ୍ମ ଦିବସ ପାଳନ ହେବ, କିନ୍ତୁ ଶ୍ରୀଦେବୀ ମହାଜନ ସେବକଙ୍କର ଚିନ୍ମୟ କରକମଳରେ ବିଜେ ହେଇ ପାଲିଙ୍କିରେ ଯାଇ ବନକରେ ନିଜର ମୁଖାର ବିନ୍ଦକୁ ମାଜି ମାଜଣା ହୋଇ ଶୀତଳ ଭୋଗ ସାରିକି ଜନ୍ମନୀତି ସାରିକି ପ୍ରତ୍ୟାବର୍ତ୍ତନ କରିବେ। ବୋଧେ ୟାଠୁ ବଡ଼ ପ୍ରମାଣ କିଛି ନ ହେଇପାରେ। ଏବଂ ଏହା ସହିତ ଆପଣ ଯାହା କହୁଥିଲେ, ଯେତେବେଳେ ରାଧାଷ୍ଟମୀ ଦିନ ମାଙ୍କର ଜନ୍ମନୀତି ବଢ଼ିଲା, ଶ୍ରୀଦେବୀ ନିଜର କର୍ମ ସମାପନ କରି ଫେରିଲେ, ତାପରେ ଦୁଇ ମୂର୍ତ୍ତି ମାନେ ଶ୍ରୀଦେବୀ ଆଉ ଭୂଦେବୀ, ଆମେ ଲୋକମୁଖରେ ଜଗନ୍ନାଥଙ୍କର ଦୁଇ ଘରଣୀ ବୋଲି କହୁ, ଲକ୍ଷ୍ମୀ ଆଉ ସରସ୍ୱତୀ ଖଟ ସେଜ ଘରକୁ ଗଲେ। ତାପରେ କ'ଣ ହେଲା ଆପଣ କୁହନ୍ତୁ ମହାରାଜ।
ଦ୍ୱିପହର ଧୂପ ଚାଲିଥିଲା ଏବଂ ଦ୍ୱିପହର ଧୂପ ସରିଗଲା। ଦ୍ୱିପହର ଧୂପ ସରିଗଲା ପରେ ଦଇତାପତି ସେବକମାନେ ପ୍ରବେଶ କରିବେ। ସେ ତା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବେ ଶ୍ରୀ ସୁଦର୍ଶନ। କାରଣ ମହାପ୍ରଭୁଙ୍କର ଯାହା ବି କାର୍ଯ୍ୟ ହେବ, ଯେଉଁ ମହାପ୍ରଭୁଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁମାନେ ଚଳନ୍ତି ବିଗ୍ରହ ଅଛନ୍ତି, ସେ ସମସ୍ତଙ୍କୁ ଆଜ୍ଞା ପ୍ରଭୁଙ୍କର ନ ମିଳିଲା ପର୍ଯ୍ୟନ୍ତ କିଛି କାମ ଶ୍ରୀମନ୍ଦିରରେ ହେଇପାରିବ ନାହିଁ। ତେଣୁ ମହାପ୍ରଭୁ ଆଜ୍ଞାମାଳଟିଏ ପ୍ରଦାନ କରିବେ ଜନୈକ ପୂଜାପଣ୍ଡା ମାଧ୍ୟମରେ। ତେଣୁ ଜନୈକ ପୂଜାପଣ୍ଡା ମହୋଦୟ ଏକ ସୁନ୍ଦର ଆଜ୍ଞାମାଳଟିଏ ପ୍ରଭୁଙ୍କ ଶ୍ରୀଅଙ୍ଗରୁ କାଢ଼ି ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ଦେବେ ଏବଂ ସୁଦର୍ଶନ ମହାପ୍ରଭୁ ବର୍ତ୍ତମାନ ପ୍ରସ୍ତୁତ ହେଲେ, ଆଜ୍ଞା ପ୍ରାପ୍ତ ହେଲେ ଯେ ବର୍ତ୍ତମାନ ମୁଁ ବୁଲିବି। ମହାପ୍ରଭୁ କହିଲେ ତୁମେ ଯାଅ, ଚତୁର୍ଦିଗ ଭ୍ରମଣ କରିବ, ଚାରି ଆଶ୍ରମକୁ ଯିବ ଏବଂ ଗୋଟେ ବିଶେଷ ନୀତି ହେଲା ଯେ ମୋର ଆୟ ବ୍ୟୟ କେତେ, କ'ଣ ମୋର ଆୟ ହେଲା, କ'ଣ ବ୍ୟୟ ହେଲା, ମୋର ଯେଉଁ ସେପଟେ ଅଛନ୍ତି ଜମ୍ବେଶ୍ୱର ହରିହର ମୂର୍ତ୍ତି, ଯେ ସିଏ ହିସାବ ଦେବେ, ବାର୍ଷିକ ହିସାବ, କେତେ ଆୟ ବ୍ୟୟ, ବଜେଟଟା କେତେ ଅଛି, କେତେ ରହିଲା, କେତେ ସରିଲା, ଏ ସବୁ ହିସାବ କିତାବ ନେଇକରି ଆସିବ। ତେଣୁ ଏ ଯେଉଁ ରାଧାଷ୍ଟମୀ ଦିନର ବିଶେଷ ନୀତି, ଏକ ଅପୂର୍ବ ନୀତି ଯେ ମହାପ୍ରଭୁଙ୍କର ଯେମିତି ଭଣ୍ଡାର ରକ୍ଷକ ଲୋକନାଥ, ସେ ଭଣ୍ଡାରରେ କ'ଣ କ'ଣ ଅଛନ୍ତି ସିଏ ଜଗିବେ, ସେମିତି ତାଙ୍କର ହିସାବ କିତାବ ନେବା ପାଇଁ ମଧ୍ୟ ଜମ୍ବେଶ୍ୱର ଅଛନ୍ତି। ଶ୍ରୀମନ୍ଦିରର ଆୟ କେତେ, ଶ୍ରୀମନ୍ଦିରର ବ୍ୟୟ କେତେ, ଶ୍ରୀମନ୍ଦିରରେ ବଳକା କେତେ, ଇଏ ସବୁ ହିସାବ କିତାବ ଯେମିତି ଜଣେ ଲୋକ ନିଯୁକ୍ତ କରି ରଖିଛି,
ମାନେ ଗୁମାସ୍ତା କହିଲେ ଅତିଶୟୋକ୍ତି ନ ହେଇପାରେ।
ଗୁମାସ୍ତା ତ ଆଉ ଜଣେ ମ୍ୟାନେଜର ରଖିଛି, ଗୁମାସ୍ତା ରଖିଛି ଯେ ତାର ହିସାବ କିତାବ ସେ ଦେବ ଏବଂ ତାଙ୍କର ବଡ଼ ଗୁମାସ୍ତାକୁ ପଠେଇଲେ, ବଡ଼ ତାଙ୍କର ମୁଖ୍ୟ ଆୟୁଧକୁ ପଠେଇଲେ, ଯାଅ ତମେ ହିସାବ କିତାବ ନେଇକରି ଆସିବ। ତେଣୁ ଆଜି ସୁଦର୍ଶନ ଯିବେ, ହିସାବ କିତାବ ନେଇକରି ଆସିବେ। ତେଣୁ ମହାପ୍ରଭୁ ସୁଦର୍ଶନକୁ ସେ ସିଂହାସନ ଉପରୁ ଆପଣଙ୍କର ଦୈତାପତି ସେବକମାନେ ହାତରେ ଆଣିକରି ବସେଇବେ।
ମାନେ ନିଶ୍ଚିତ ଭାବରେ ମାନେ ଆମେ ଯେଉଁ ଚକ୍ରରାଜଙ୍କୁ ରତ୍ନ ସିଂହାସନରେ ଦେଖିଥାଉ, ଯିଏକି ସବୁବେଳେ ମହାପ୍ରଭୁଙ୍କ ବାମ ପଟେ ଥାଆନ୍ତି, ସିଏ ହିଁ ବାହାରକୁ ବାହାରିଥାନ୍ତି।
ସିଏ ନିଜେ ସ୍ୱୟଂ ସୁଦର୍ଶନ, ଯାହାକୁ କହନ୍ତି ସୂର୍ଯ୍ୟକୋଟି ସମପ୍ରଭ। ତେଣୁ ସେଇ ସୁଦର୍ଶନ, ସାକ୍ଷାତ ସୁଦର୍ଶନ ନିଜେ, ତାଙ୍କର ଆଉ ଅନ୍ୟ ପ୍ରତିବର୍ତ୍ତୀ କିଏ ଆସିବେନି, ନିଜେ ସିଂହାସନରୁ ଓହ୍ଲେଇକିରି ଦୈତାପତି ସେବକମାନଙ୍କର କରକମଳରେ ସେ ଆସିକିରି ବିରାଜମାନ କରିବେ ଶ୍ରୀମନ୍ଦିର ଭିତରେ ଚଉଦଳରେ, ଜଗମୋହନରେ ଥିବା ଚଉଦଳରେ ବିରାଜମାନ କରିବେ।
ଜଗମୋହନରେ ଥିବା ଚୌଦଳରେ ବିଜେ ହେବେ,
ଏବଂ ଏଠି ବସିଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି ତାକୁ କରାଯିବ ଏବଂ ତାଙ୍କୁ ସେଠି ପୂଜା ବି ରହିଛି, ତାଙ୍କ କରଦନୀ ପତନୀ ଲାଗି ହେବେ, ପାଟ ପତନୀ ପିନ୍ଧିବେ ଏବଂ ଫେର ତାଙ୍କୁ ସେଠୁ ନେଇକିରି ଆପଣଙ୍କର ପହଞ୍ଚେଇବେ କେଉଁଠି?
ପତନି ଲାଗି ସେଠି ପାଟ ପତନି ଲାଗି ହେବେ,
ଆପଣଙ୍କର ଝୁଲଣ ମଣ୍ଡପ ପାଖରେ ଯେଉଁ ବରଗଛ ଅଛି, ଆମର କଳ୍ପବୃକ୍ଷ ଅଛି, ବଟ ମୂଳକୁ ସେ ନେଇଯିବେ ଏବଂ ସେଠି ବିମାନ ଉପରେ ସେ ସେମିତି ବସିବେ।
ବଟମୂଳକୁ ସେ ବିଜେ ହେଲେ,
ଏବଂ ସେଠି ତାଙ୍କୁ ଆପଣମାନେ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କିରୀଟି ଅଛି, ମୁକୁଟ ଅଛି, ଆଉ ୟାଙ୍କର ମଧ୍ୟ ମୁକୁଟ ଅଛି, କିରୀଟି କହୁଛୁ ଆମେ, ଟାହିଆ ଅଛି, କିନ୍ତୁ ୟାଙ୍କର ଆଉ ତ ଟାହିଆ ନାହିଁ।
କିରୀଟ ବୋଲିକିରି କହୁଛେ,
ଯେଉଁ ଚୂଳମାଳ ଲାଗି ହୁଏ, ମହାପ୍ରଭୁ ଚୂଳ ଲଗେଇକିରି ଯେଉଁ ଯାଆନ୍ତି ରଥ, ଆମେ ଦେଖିଛେ ଭିନ୍ନ ଭିନ୍ନ ସମୟରେ। ଆଜି ମଧ୍ୟ ଦୟଣାମାଳି ସେବକ ଚୂଳ ଦେଇଥିବ, ମହାପ୍ରଭୁ ମାଳ ଚୂଳ ଯୋଗେଇଥିବ, ସେ ମାଳ ଚୂଳ ଲଗେଇବେ ଆଉ ଅଣ୍ଟାରେ ଗୋଟେ ସୁନ୍ଦର କମର ପଟି ବାନ୍ଧିବେ ଏବଂ ହଁ, ଆଉ ଗୋଟେ ବଢ଼ିଆ ସୁନ୍ଦର ହରିଡ଼ା ମାଳିଟିଏ ବେକରେ ପଡ଼ିଥିବ, ହଁ, ସୁବର୍ଣ୍ଣ ହରିଡ଼ା ମାଳି ପିନ୍ଧିଥିବେ।
ମାଳ ଚୋଳ ଯୋଗେଇଥିବେ, ବେଲ୍ଟ ବାନ୍ଧିବେ, ସୁବର୍ଣ୍ଣ ହରିଡ଼ା ମାଳି ଧାରଣ କରିବେ।
ଏ ପିନ୍ଧିକିରି ମହା ସୁଦର୍ଶନ ଯାଉଛନ୍ତି ନା, ବଡ଼ ଲୋକର ମ୍ୟାନେଜର କ'ଣ ଛୋଟିଆ କଥା କି? ତେଣୁ ସୁନା ଅଳଙ୍କାରରେ ସଜ୍ଜିତ ହେଇ ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ ବାଜା ବାଜୁଥିବ ଏବଂ ତା ଦେହରେ କାହାଳି ଅଛି, ବଜନ୍ତ୍ରୀ ଅଛି ଏବଂ ମହାପ୍ରଭୁଙ୍କର ଘଣ୍ଟ ଅଛି। ଏ ଘଣ୍ଟ କାହାଳି ଦିହୁଡ଼ିଆ ଦିହୁଡ଼ି ଜାଳୁଥିବ। ଏସବୁ ନେଇକିରି
ମାନେ ଏ ସମସ୍ତ ପ୍ରକାର ରାଜୋପଚାରକୁ ସ୍ୱୀକାର କରିକି
ପାଟ ପଟୁଆରରେ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ସୁଦର୍ଶନ ମହାପ୍ରଭୁ ଯାଇକରି କେଉଁଠିକି ଯିବେ ନା ଆପଣଙ୍କର ବାଲିସାହିରେ ଯେଉଁ ହରିହର ଆତ୍ମା ଅଛନ୍ତି, ଜମ୍ବେଶ୍ୱର ଅଛନ୍ତି, ଗୌଡ଼ବାଡ଼ ସାହି, ଗୌଡ଼ବାଡ଼ ସାହିରେ ଯେଉଁ ଜମ୍ବେଶ୍ୱର ଅଛନ୍ତି, ସେ ଜମ୍ବେଶ୍ୱରଙ୍କ ମନ୍ଦିରରେ ଗୋଟେ ସୁନ୍ଦର ମଣ୍ଡପ ଅଛି, ତା ନାଁ ହେଉଛି ଜହ୍ନିମୁଣ୍ଡିଆ ମଣ୍ଡପ।
ଗୌଡ଼ବାଡ଼ ସାହିରେ
ସେ ଜହ୍ନିମୁଣ୍ଡିଆ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରିବେ ଏବଂ ସେଠି ତାଙ୍କର ବିଧି ବିଧାନରେ ଶୀତଳ ମଣି ହେବ, ପୂଜା ହେବ, ପନ୍ତି ହେବ, ବିଭିନ୍ନ ପ୍ରକାର ସେଠି ଶୀତଳ ପନ୍ତି କରିସାରିଲା ପରେ ଗୋଟେ ହିସାବ କିତାବ ଦିଆ ନିଆ ହେବ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ ଆପଣମାନେ ଯାହା ମହାରାଜଙ୍କ ମୁଖାର ବିନ୍ଦୁରୁ ଶୁଣୁଥିଲେ, ଭଗବାନ ଚକ୍ରରାଜ ଯାହାଙ୍କୁ ଆମେ ରଥଯାତ୍ରା କିମ୍ବା ସ୍ନାନଯାତ୍ରା ସମୟରେ ପ୍ରଭୁଙ୍କର ବାମ ପଟେ ଦେଖିଥାଉ ଏବଂ ଯେତେବେଳେ ସେ ଗୁଣ୍ଡିଚା ମହୋତ୍ସବରେ ସୁଭଦ୍ରାଙ୍କ ରଥରେ ରୁନ୍ଧା ହୋଇଥାନ୍ତି, ସେ ସ୍ୱୟଂ ଚକ୍ରରାଜ ନିଜେ ଭଗବାନ ସୁଦର୍ଶନ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ବାହାରକୁ ବାହାରିଥାନ୍ତି। ଏବଂ ସେ ଯାଆନ୍ତି ବଡ଼ ଦେଉଳୁ ଗୋଟିଏ ଘେରା ପରିକ୍ରମା କରିକିରି ଯାଆନ୍ତି।
ହଁ,
ଦେଉଳ ସବୁ ଠିକ୍ ଠାକ୍ ଅଛି ତ, ସବୁ ଦିଅଁ ଦେବତା ସହି ସଲାମତ ଅଛନ୍ତି ତ, ଏ ପ୍ରକାର ଭାବଧାରାକୁ ପୋଷଣ କରି ଚକ୍ରରାଜ ଗୋଟିଏ ବେଢ଼ା ବଡ଼ ଦେଉଳକୁ ପରିକ୍ରମା କରି ସିଂହଦ୍ୱାର ଦେଇ ଜମ୍ବେଶ୍ୱର ମନ୍ଦିର, ଶ୍ରୀକ୍ଷେତ୍ରର ଅନନ୍ୟତମ ମହାଦେବଙ୍କ ମନ୍ଦିର, ଯେଉଁଠି ହରିହରଙ୍କର ମିଳନ ହେଇଛି। ଏବଂ ଆପଣ ଯାହା କହୁଥିଲେ ଯେ ହେଉଛନ୍ତି ଜଗନ୍ନାଥଙ୍କର ହିସାବ ରକ୍ଷକ, ମହାପ୍ରଭୁଙ୍କ ଆୟ ବ୍ୟୟ ହିସାବ ରଖିଥାନ୍ତି, ହିସାବ ଆଦାୟ କରିବା ନିମନ୍ତେ ଚକ୍ରରାଜ ସେଠିକି ଯାଆନ୍ତି। ମୋତେ କୁହନ୍ତୁ, ବର୍ଷ ଭିତରେ ମହାପ୍ରଭୁଙ୍କ ଲାଭ ହୁଏ କ୍ଷତି ହୁଏ, ଜମ୍ବେଶ୍ୱରରେ କ'ଣ ହିସାବ ଦିଅନ୍ତି ଚକ୍ରରାଜଙ୍କୁ?
ସେଥିରେ ସୁନ୍ଦର ଭାବରେ ଲେଖା ହେଇଛି ଯେ ସୁଦର୍ଶନ ମହାବାହୁ କଥୟତ୍ୱಂ ବିଭೋ ପୁରଃ ନିତ୍ୟಂ ତଦ ଭୋଗ ସମ୍ଭାରାତ 10 ଭାଗ ବ୍ୟୟଙ୍ଗତ।
କ'ଣ ଆମେ ସଂସ୍କୃତରେ ତାର ଅର୍ଥକୁ ବୁଝିବୁ?
କହୁଛି ଇଏ ସମ୍ପୂର୍ଣ୍ଣ ଆପଣ ତ ପରିଭ୍ରମଣ କରନ୍ତି, ଆପଣ ତ ପରିବର୍ତ୍ତନ କରାନ୍ତି, ବିଶ୍ୱକୁ ପରିବର୍ତ୍ତନ କରିବା ଲୋକ ହିଁ ଆପଣ। ତେଣୁ ଏଇ ଯେଉଁ ଭ୍ରମୟିତ୍ୱା କ୍ଷଣାର୍ଦ୍ଧକମ, କ୍ଷଣ ଭିତରେ ଭ୍ରମଣ କରି କରି ମୁଁ ଆସି ଏଠି ପହଞ୍ଚିଲି ଏବଂ ପହଞ୍ଚିଲା ପରେ କ'ଣ କହିବି କୁହ। ସେତେବେଳେ ସେ କୁହନ୍ତି ତମେ ପ୍ରଭୁଙ୍କୁ ଏଇଆ କହିବ ଯେ ସୁଦର୍ଶନ ମହାବାହୁ କଥୟ ତ୍ୱಂ ବିଭୋ ପୁରଃ, ବିଭୋ ପୁରଃ, ବିଭୋଙ୍କ ଆଗରେ, ପ୍ରଭୁଙ୍କ ଆଗରେ ତମେ ଏଇ କଥା କହିବ ଯେ ନିତ୍ୟମ ତଦ୍ ଭୋଗ ସମ୍ଭରାତ, ମହାପ୍ରଭୁଙ୍କର ନିତ୍ୟ ଭୋଗ ଯେଉଁ ହେଉଛି, 60 ପଉଟି ଭୋଗ ଯେଉଁ ହେଉଛି, ତାଙ୍କର ଯାହା ଆୟ ହେଉଛି ସେଥିରୁ 10 ଭାଗ ସରିଯାଉଛି ଖାଲି ଭୋଜନରେ।
ଖାଲି ଭୋଜନରେ,
ଭୋଗ ସମ୍ଭାରାତ, ଯାହା ଭୋଗ ହେଲା ସେ ଭୋଗରେ ଯେଉଁ 56 ବ୍ୟଞ୍ଜନ ଆଉ 64 ଭୋଗ, ଏସବୁ ଭିତରେ ଯେଉଁ ଆପଣଙ୍କର ଚାଲିଛି, ଏ ଭୋଗ ଭିତରେ ମହାପ୍ରଭୁଙ୍କର ଏତେ ଖର୍ଚ୍ଚ ହେଉଛି ଯେ ଯାହା ଆୟ ହେଉଛି 10 ଭାଗ ପ୍ରଭୁ ଖାଇବାରେ ଖର୍ଚ୍ଚ କରିଦେଉଛନ୍ତି, 10 ଭାଗ ଖର୍ଚ୍ଚ।
ଖାଇବାରେ ମହାପ୍ରଭୁଙ୍କର 10 ଭାଗ ଉଡ଼ିଗଲା।
ଏବଂ ଆଉ ଯେଉଁ 6 ଭାଗ ରହିଲା, ସେ 6 ଭାଗରୁ 2 ଭାଗ ତାଙ୍କର ସେବକମାନଙ୍କ ପାଇଁ ଖର୍ଚ୍ଚ ହେଉଛି।
ଏକଥା ବି ଲେଖା ହେଇଛି। ଏଇଟା ଆପଣଙ୍କ ଦେଖିବେ, ବାମଦେବ ସଂହିତାରେ ଏକଥା ସ୍ପଷ୍ଟ ଭାବରେ ଲେଖା ହେଇଛି। ଯେଉଁ ଅତିଥିମାନେ ଆସୁଛନ୍ତି, ଭିନ୍ନ ଭିନ୍ନ ସମୟରେ ଅତିଥିମାନେ ଆସୁଛନ୍ତି, ମହାପ୍ରଭୁଙ୍କ ତରଫରୁ ତାଙ୍କୁ ଖାଇବାକୁ ଦିଆହେଉଛି ଏବଂ ସେଥିରେ ମଧ୍ୟ 2 ଅଣା ଖର୍ଚ୍ଚ ହେଇଗଲା। ଆଉ 2 ଅଣା ମନ୍ଦିର ମରାମତି କାର୍ଯ୍ୟ ଇତ୍ୟାଦିରେ ମଧ୍ୟ ସେଥିରେ ଖର୍ଚ୍ଚ ହେଇଗଲା। ତେଣୁ ଟୋଟାଲ ପଇସା ଖର୍ଚ୍ଚ ହେଇଯାଇଛି, ଆୟ ଯେତିକି ବ୍ୟୟ ସେତିକି,
ବଳକା କିଛି ନାହିଁ।
ବଳକା ଜମା ନୀଲି, କିଛି ନାହିଁ, ଆକାଉଣ୍ଟ ଆଉ କିଛି ନାହିଁ, ତେଣୁ ଇଏ ତ ଶୁଣିଲା ପରେ ସୁଦର୍ଶନ କହିଲେ, ମୁଁ କ'ଣ ପ୍ରଭୁଙ୍କୁ ଖାଲି ହାତ ଯିବି?
ମାନେ ମହାପ୍ରଭୁଙ୍କ ଆକାଉଣ୍ଟରେ ବର୍ଷ ସରିଲା ବେଳକୁ ବାଲାନ୍ସ ଆଉ କିଛି ନାହିଁ।
କହିଲେ ଆଉ ତ କିଛି ବଳକା ନାହିଁ, ଆଉ କ'ଣ ଦେବି? ତେଣୁ ଖାଲି ଏତିକି ତମେ ମହାପ୍ରଭୁଙ୍କୁ କହିଦେବ। ବଡ଼ ଅପୂର୍ବ ଘଟଣା ଏ ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳେ, ଯାହା ଅନ୍ୟ କେଉଁଠି ଏକଥା ନଥାଏ।
ସାରା ବର୍ଷର ସମସ୍ତ ଆୟ ବ୍ୟୟର ହିସାବ ପରେ ଭଗବାନ ଚକ୍ରରାଜ ଜମ୍ବେଶ୍ୱରଙ୍କ ନିକଟରେ ଥାଆନ୍ତି। ଆଉ ଭକ୍ତବନ୍ଧୁ, ଆପଣମାନଙ୍କର ଜ୍ଞାତାର୍ଥେ ଆମେ ଜଣେଇବୁ, ଭଗବାନ ଜମ୍ବେଶ୍ୱର ହେଉଛନ୍ତି କେବଳ ଶ୍ରୀକ୍ଷେତ୍ର ନୁହନ୍ତି, କେବଳ ଉତ୍କଳ ନୁହନ୍ତି, ଭାରତବର୍ଷର ଜଣେ ବିଚିତ୍ରତମ ମହାଦେବ, ଯାହାଙ୍କର ଦକ୍ଷିଣାଙ୍ଗ ହେଉଛନ୍ତି ହର ଆଉ ବାମାଙ୍ଗ ହେଉଛନ୍ତି ହରି। ଯେ ଗୋଟେ ପଟେ ତ୍ରିଶୂଳ ଡମ୍ବରୁ ଧାରଣ କରିଛନ୍ତି ତ ଗୋଟେ ପଟେ ଶଙ୍ଖଚକ୍ର ଧାରଣ କରିଛନ୍ତି, ଏପଟେ ଉର୍ଦ୍ଧ୍ୱପୁଣ୍ଡ୍ର ସେପଟେ ତ୍ରିପୁଣ୍ଡ୍ର। ଏ ପ୍ରକାର ବିଚିତ୍ରତମ ହରିହର ସମନ୍ୱିତ ବିଗ୍ରହ ହେଉଛନ୍ତି ଜମ୍ବେଶ୍ୱର, ମୂଳତଃ ଯମେଶ୍ୱର।
ଜମ୍ବେଶ୍ୱର
ଯେଣୁ ଶ୍ରୀକ୍ଷେତ୍ରରେ ଏ କ୍ଷେତ୍ରରେ ସମବର୍ତ୍ତୀପଣ ନାହିଁ, ଏଠି ଯମଙ୍କର ପ୍ରାଦୁର୍ଭାବ ନାହିଁ, ସେଥିପାଇଁ ଯମ ନାଁ ମୁହଁରେ ଧରିବେନି ବୋଲି ଜମ୍ବେଶ୍ୱର ଜମ୍ବେଶ୍ୱର ବୋଲି ଶବ୍ଦ ଉଚ୍ଚାରଣ ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ତାଙ୍କଠୁ ଆୟବ୍ୟୟର ହିସାବ ନିଅନ୍ତି, ୟା ପରେ ଚକ୍ରରାଜ କ'ଣ କରିଥାନ୍ତି ଆମେ ଜାଣିବାକୁ ଚାହୁଁ ଆପଣଙ୍କ ନିକଟରୁ।
ଚକ୍ରରାଜ ସେଠୁ ବିଦାୟ ନେଇକରି ଆସନ୍ତି ଏବଂ ଖାଲି ଆସନ୍ତି ନାହିଁ, ଚାରି ଆଶ୍ରମକୁ ମଧ୍ୟ ପରିକ୍ରମା କରନ୍ତି। ଚାରି ଆଶ୍ରମ ଆପଣମାନେ ଜାଣିଛନ୍ତି, ସେଠି ଆପଣଙ୍କର ପ୍ରଥମ ଗୋଟିଏ ରହିଲା କଣ୍ଡୁ ଆଶ୍ରମ, ତାପରେ ଭୃଗୁ ଆଶ୍ରମ, ତାପରେ ଆମର ଦୋଳମଣ୍ଡପ ସାହିରେ ଅଛି ତାଙ୍କର ଅଙ୍ଗିରା ଆଶ୍ରମ ଏବଂ ଅନ୍ତିମ ଆଶ୍ରମ ତାଙ୍କର ମାର୍କଣ୍ଡ ଆଶ୍ରମ। ତେଣୁ ମାର୍କଣ୍ଡଙ୍କ ପାଖକୁ ଯାଆନ୍ତି, ଭୃଗୁଙ୍କ ପାଖକୁ। ଆମେ ଏଥିରୁ ଜାଣୁଛେ ଚାରି ଆଶ୍ରମ ପୁରୀରେ ଥିଲା, ଯିଏ ଶ୍ରୀମନ୍ଦିର ଠାରୁ ଆହୁରି ପୁରାତନ ପ୍ରାଚୀନ, ଯିଏ ଚାରି ଋଷି ଆଶ୍ରମକୁ ସେ ଯାଆନ୍ତି ଏବଂ ତାଙ୍କର ଦର୍ଶନ ଫର୍ଶନ ଇତ୍ୟାଦି ସବୁ କରନ୍ତି ଏବଂ ସେଠି ପନ୍ତି ଭୋଗ ହୁଏ, ଶୀତଳମଣି ହୁଏ।
ପ୍ରାଚୀନ।
ସେ ପନ୍ତି ଭୋଗ ଖାଲି ସେଇ ଜାଗା ନୁହେଁ, ବାଟରେ ଗଲାବେଳେ ମଧ୍ୟ ମହାପ୍ରଭୁଙ୍କର ପନ୍ତି ଭୋଗ ଚାଲିଥାଏ ଭିନ୍ନ ଭିନ୍ନ ଜାଗାରେ। 21 ଜାଗାରେ ପନ୍ତି ଭୋଗ ସେଦିନ ହୁଏ ବୋଲି କୁହାଯାଇଛି। ତେଣୁ ଏ ପନ୍ତି ଭୋଗ ସାରିକି ସୁଦର୍ଶନ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ତେଣୁ ଯେତେବେଳେ ଆସିକି ଶ୍ରୀମନ୍ଦିରରେ ପହଞ୍ଚନ୍ତି ଏବଂ ତାଙ୍କୁ ସେବାୟତମାନେ ଅର୍ଥାତ୍ ତାଙ୍କର ଦୈତାପତି ସେବକମାନେ ସିଂହାସନରେ ବିରାଜମାନ କରିଦିଅନ୍ତି। ତାପରେ ପୂଜାପଣ୍ଡାମାନେ ଚାରି ପୂଜାପଣ୍ଡା ବସିକିରି ମହାପ୍ରଭୁଙ୍କର ମହାସ୍ନାନ ହୁଏ। ତେଣୁ ମହାସ୍ନାନ ହେଇଯିବ। ମହାସ୍ନାନ ସରିଲା ପରେ ମହାପ୍ରଭୁଙ୍କର ଯେଉଁ ଦୁଇ ଜଣ ମୂର୍ତ୍ତିକି ନେଇକି ଖଟସେଜ ଘରେ ରଖିଥିଲେ, ଶ୍ରୀଦେବୀ ଭୂଦେବୀ, ତାଙ୍କୁ ଆଣିକିରି ଫେର ସିଂହାସନାସୀନ କରାଇବେ। ତେଣୁ ତାଙ୍କୁ ସିଂହାସନାସୀନ କରିସାରିଲା ପରେ ମହାପ୍ରଭୁଙ୍କର ସେ ପର୍ଯ୍ୟନ୍ତ ସନ୍ଧ୍ୟା ଆଳତୀ ହେଇନଥିବ।
ସନ୍ଧ୍ୟା ଆଳତୀ ହେଇନଥିବ।
ତେଣୁ ଇଏ ଆସିକି ସିଂହାସନାସୀନ ହେଲେ ମହାପ୍ରଭୁଙ୍କର ସନ୍ଧ୍ୟା ବେଶ, ଆଳତୀ ବେଶ ଏବଂ ସନ୍ଧ୍ୟା ଆଳତୀ ବଢ଼ିବ। ସନ୍ଧ୍ୟା ଆଳତୀ ବଢ଼ି ସାରିଲା ପରେ ଆପଣ ଜାଣିଛନ୍ତି ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ, ତେଣୁ ଭୋକ ଲାଗିଲାଣି ମହାପ୍ରଭୁଙ୍କୁ, ଡେରି ହେଇଗଲାଣି, ତେଣୁ ସନ୍ଧ୍ୟା ଧୂପ।
ସନ୍ଧ୍ୟା ଧୂପ,
ସେଦିନ ଯେହେତୁ ବାହାର ବୁଲାବୁଲି କରିକି ଆସିଛନ୍ତି ସୁଦର୍ଶନ, ତେଣୁ ସେଦିନ ତାଙ୍କୁ ସ୍ୱତନ୍ତ୍ର ଭୋଜନ ଦରକାର। ତାଙ୍କୁ ଜଣେ ସ୍ୱତନ୍ତ୍ର ପୂଜା ପଣ୍ଡା ତାଙ୍କ ପାଇଁ ସେଦିନ ବସିବେ। ବଡ଼ ବିଚିତ୍ର ଯେ ସେଦିନ ସବୁଦିନ 3 ଜଣ ପୂଜା ପଣ୍ଡା ଭୋଗ କଲାବେଳେ ସେଦିନ 4 ଜଣ ପୂଜା ପଣ୍ଡା ଭୋଗ କରିବେ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଜଣେ, ବଳଭଦ୍ରଙ୍କ ବାଡ଼ରେ ଜଣେ, ସୁଭଦ୍ରାଙ୍କ ବାଡ଼ରେ ଜଣେ ଏବଂ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ ସ୍ୱତନ୍ତ୍ର ପୂଜା ପଣ୍ଡା ବସିକି ପୂଜା କରିବେ।
ଜଣେ ସ୍ୱତନ୍ତ୍ର ପୂଜା ପଣ୍ଡା ବସିବେ,
ତେଣୁ ଏଇଭଳି ଭାବରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏବଂ ପୂଜା ବଢ଼ି ସାରିଲା ପରେ ଏ କାର୍ଯ୍ୟକ୍ରମଟି ସେଦିନର ପ୍ରାୟତଃ ସମାପ୍ତ ହୋଇଥାଏ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଏଠି ଗୋଟେ ନୂତନ ତତ୍ତ୍ୱ ଦେଖିବାକୁ ମିଳିବ। ମୂଳ କଥା ହେଉଛନ୍ତି, ଆପଣ ଜାଣିଥିବେ, ଯେତେବେଳେ ଭଗବାନ ଚକ୍ରରାଜ ସୁଦର୍ଶନ, ଯିଏକି ଦାରୁ ବିଗ୍ରହ, ଯେତେବେଳେ ବାହାରକୁ ବିଜେ ହୁଅନ୍ତି, ତାଙ୍କୁ କେବେ ମହାପ୍ରଭୁ ଆଜ୍ଞା ଦିଅନ୍ତି ନାହିଁ, ମାନେ ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ସେ ସ୍ୱୟଂ ଯାଉଛନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ବର୍ଷକୁ 3 ଥର ବାହାରକୁ ବିଜେ ହୁଅନ୍ତି, ଗୋଟେ ହେଉଛି ରାଧାଷ୍ଟମୀ, ତାପରେ ଗହ୍ମା ପୂର୍ଣ୍ଣିମା, ଆମେ ନିଶ୍ଚୟ ସେ କଥାକୁ ଶ୍ରବଣ କରିଛେ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୁମାର ପୂର୍ଣ୍ଣିମା ଦିନ ଯେତେବେଳେ ପ୍ରଭୁ ନିଜେ ବାହାରକୁ ବାହାରୁଛନ୍ତି ନା, ସେ ସମୟରେ କ'ଣ ହେବ, ସୁଦର୍ଶନ ନିଜେ ବାହାରକୁ ଯାଉନାହାନ୍ତି, ଜଗନ୍ନାଥଙ୍କ ଆଜ୍ଞାକୁ ନେଇକି ସ୍ୱୟଂ ଜଗନ୍ନାଥ ସୁଦର୍ଶନଙ୍କ ରୂପରେ ବାହାରକୁ ବାହାରୁଛନ୍ତି।
ତାଙ୍କୁ ପଠିଆ
ସେଥିପାଇଁ ବୋଧହୁଏ ବର୍ଷକୁ 3 ଥର ଚକ୍ରରାଜଙ୍କୁ ଆଜ୍ଞାମାଳ ଦେବାର ପରମ୍ପରା ଦେଖିବାକୁ ମିଳେ। ଏ ହେଉଛି ପ୍ରଥମ ତତ୍ତ୍ୱ। ଏବଂ ଦ୍ୱିତୀୟ ତତ୍ତ୍ୱ ହେଉଛନ୍ତି, ରାଧାଷ୍ଟମୀ ଦିନ କାହିଁ ଯାଆନ୍ତି କି? ଅନ୍ୟ କେତେକ ବୈଷ୍ଣବମାନେ ଏ ପ୍ରକାର ମତ ଦିଅନ୍ତି, ଜଗନ୍ନାଥଙ୍କର ବାମ ପଟେ ଅଛନ୍ତି ସୁଦର୍ଶନ, ଆଉ ବାମ ପଟେ ରାଧା ସବୁବେଳେ ବସିଥାନ୍ତି। ସତେଅବା ଚକ୍ରରାଜ ଏ ସ୍ତମ୍ଭାକୃତି ରୂପରେ ରାଧାଙ୍କ ଭାବରେ ଗୁପ୍ତ ତନୁକୁ ଧାରଣ କରି ବୋଧହୁଏ ଜଗନ୍ନାଥଙ୍କ ସହିତ ନିତ୍ୟ ରାସରେ ରତ ଅଛନ୍ତି ବୋଲି ରାଧାଷ୍ଟମୀ ଦିନ ଚକ୍ରରାଜଙ୍କ ଯିବାର ଏକ ପରମ୍ପରା ଦେଖିବାକୁ ମିଳିଥାଏ।
ରାଧା
ଏବଂ ଏହା ସହିତ ପ୍ରାୟ ଅନେକ ପନ୍ଥିକୁ ଗ୍ରହଣ କରି ପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆୟ ବ୍ୟୟର ହିସାବ ଦେଖିବାକୁ ମିଳିଥାଏ, ସାରା ବର୍ଷର ଯେତେ ଆୟ ବ୍ୟୟ ହେଇଥାଏ ସବୁକୁ ପ୍ରଭୁ ଗ୍ରହଣ କରିଥାନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏହା ବ୍ୟତିରେକ ଚକ୍ର ବୁଲିବାର କିଛି ପରମ୍ପରା ରହିଛି କି? ଆପଣ ତାକୁ ସ୍ପଷ୍ଟ ଭାବରେ କହିବେ।
ମହାପ୍ରଭୁଙ୍କର ଚକ୍ର ଆପଣ ଦେଖିବେ, ଇଏ ତ ସୁଦର୍ଶନ ଚକ୍ର ବୁଲନ୍ତି, ତା ବାଦ ଯେତେବେଳେ ନବକଳେବର ହୁଏ ସେତେବେଳେ ଚକ୍ର ଯାଆନ୍ତି। ଏବଂ ଚକ୍ର ବୁଲା ଏକାଦଶୀ ଗୋଟିଏ ଅଛି, ଏବେ ଅଳ୍ପ ଦିନ ତଳେ ଯାଇଛି, ଶ୍ରାବଣ କୃଷ୍ଣ ଏକାଦଶୀ ଦିନ ସେଟା ଚକ୍ର ବୁଲା, ମାନେ ମହାପ୍ରଭୁଙ୍କର ସେଇ ସୁନାର ଚକ୍ର ସିଏ ସେଦିନ ପରିକ୍ରମା କରିବେ।
ଶ୍ରାବଣ କୃଷ୍ଣ ଏକାଦଶୀ।
ତେଣୁ ଏଇଭଳି ଭାବରେ ଗୋଟିଏ ଚକ୍ର ଅଛି ଯିଏ ସୁଦର୍ଶନ ଚକ୍ର ବୁଲା ଏକାଦଶୀ ଦିନ ବୁଲନ୍ତି, ଆଉ ଗୋଟିଏ ଚକ୍ର ଅଛନ୍ତି ଯିଏ ତାଙ୍କୁ ଲେଙ୍କା ମେକା ଲେଙ୍କା ସେବକ ନେଇକିରି ଆଉ ନବକଳେବରରେ ସେ ଆଗରେ ଯାଆନ୍ତି ଏବଂ ସର୍ବକାର୍ଯ୍ୟରେ ସେ ଆଗରେ ରହନ୍ତି ଏବଂ ସମସ୍ତ ଦାରୁଚ୍ଛେଦନ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସେ ଆଗରେ ରହିଥାନ୍ତି। ତେଣୁ ଏଇଭଳି ଭାବରେ ଶ୍ରୀମନ୍ଦିରରେ ତିନି ପ୍ରକାର ଚକ୍ରଙ୍କର କାର୍ଯ୍ୟ ଆମେ ପ୍ରାୟତଃ ଦେଖିଥାଉ।
ଏବଂ ତାର ସବୁଠୁ ଉର୍ଦ୍ଧ୍ୱ ଭାଗରେ ମହାପ୍ରଭୁଙ୍କ ବଡ଼ ଦେଉଳର ମୂର୍ଦ୍ଧାକୁ ଯିଏ ମଣ୍ଡନ କରିଛନ୍ତି ନୀଳଚକ୍ର। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯଦି କେତେବେଳେ ବଡ଼ ଦେଉଳକୁ ଯାଇଛନ୍ତି ଆଉ ପ୍ରଭୁଙ୍କ ଦର୍ଶନ ହେଇନି, ଯଦି ଚକ୍ରଙ୍କ ଦର୍ଶନ ହେଇଗଲା ଲାଗିବ ସତେ ବା ଜଗନ୍ନାଥଙ୍କ ଦର୍ଶନ ହେଇଗଲା।
ତାଙ୍କୁ ହିଁ ନ ଦେଖିଲା ପର୍ଯ୍ୟନ୍ତ ତାର ପୂର୍ଣ୍ଣତା ଆସେନି। ସେ ଭାବେ ଯେ ମୁଁ ପ୍ରଭୁଙ୍କୁ ଦେଖିଲି ସତ, କିନ୍ତୁ ନୀଳଚକ୍ରକୁ ନ ଦେଖିଲେ ମୋର ସମସ୍ତ ପାପ ବାନା ଉଡ଼େଇବ କିଏ? ତେଣୁ ପାପର ବାନାକୁ ଉଡ଼େଇ ଦେବା, ପାପର ସମସ୍ତ ତତ୍ତ୍ୱକୁ ଛଡ଼େଇ ଦେବା ପାଇଁ ନୀଳଚକ୍ରର ଦର୍ଶନ ଏବଂ ପତିତ ପାବନ ବାନାର ଦର୍ଶନ ହିଁ ଭକ୍ତକୁ ଆନନ୍ଦ ଦେଇଥାଏ ଏବଂ ତାର ସମସ୍ତ ଦୋଷକୁ କ୍ଷମା କରିଦେଇଥାଏ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣ ଅତି ସୁନ୍ଦର ଏବଂ ରୋଚକ ଢଙ୍ଗରେ ନିଖୁଣ ଭାବରେ ଚକ୍ରରାଜଙ୍କର ତିନି ପ୍ରକାର ଉପାସନାକୁ ବଡ଼ ଦେଉଳରେ ଶୁଣିବାକୁ ପାଇଲେ। ଗୋଟିଏ ଦେଉଳର ମୂର୍ଦ୍ଧାରେ ନୀଳଚକ୍ର ରୂପରେ, ଆଉ ଗୋଟେ ମହାପ୍ରଭୁଙ୍କର ବାମ ପଟେ ସୁଦର୍ଶନଙ୍କ ଭାବରେ, ଏବଂ ଆଉ ଗୋଟିଏ ଜଗନ୍ନାଥ ଯାହାଙ୍କୁ ଦକ୍ଷିଣ କର କମଳରେ ସୁବର୍ଣ୍ଣ ବେଶରେ ଧାରଣ କରନ୍ତି ସୁଦର୍ଶନ ଚକ୍ର, ସେ ଭାବରେ ଯେତେବେଳେ ଚକ୍ରବୁଲା ଏକାଦଶୀରେ ସେ ସମଗ୍ର ଶ୍ରୀକ୍ଷେତ୍ରକୁ ପରିକ୍ରମଣ କରନ୍ତି। ଏ ପ୍ରକାର ତିନି ପ୍ରକାର ଭାବରେ ଚକ୍ରଙ୍କର ଉପାସନା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଆଉ ରାଧାଷ୍ଟମୀ ଭକ୍ତ ତ ପ୍ରାର୍ଥନା କରେ, ରାଧା ହିଁ ଜୀବନ, ରାଧା ପ୍ରାଣଧନ, ରାଧା ଆଲିଙ୍ଗିତ ରୂପ, ରାଧେ ଚିନ୍ତି ହସ, ରାଧା ପରିବେଶ, ରାଧା ହୃଦୟର ନୃପ, ରାଧା ରମଣ ହେ କେବେ, ରାଧେ ଡାକିଦେଲେ ରାଧା ରାଣୀ ସଙ୍ଗେ ରାଧାକାନ୍ତ ମିଳିଯିବେ। ପ୍ରତ୍ୟେକ ଭକ୍ତଙ୍କର ଭାବ ରହିଛି, ହେ ମହାପ୍ରଭୁ, ଆମେ ଏଠି ବସି ପ୍ରାର୍ଥନାର ପରଦାକୁ ନିରୀଖେଇ ରାଧାଷ୍ଟମୀ ଲୀଳାକୁ ଶୁଣିଲୁ, ଆଉ ଆପଣ କୃପା କରି ରାଧାରାଣୀଙ୍କ ସହିତ ଆମକୁ ଦର୍ଶନ ଦିଅନ୍ତୁ। ଆପଣ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆହୁରି ରସାୟନିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଆଉ ଗୋଟେ ସ୍ୱତନ୍ତ୍ର ନୀତି ସହିତ ଆପଣମାନେ ଆମକୁ ଦେଖିବେ ଏ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ